ଆଜି ଆସିପାରେ ରାଜ୍ୟ ସରକାରଙ୍କ ଅନଲକ୍ 3.0 ଗାଇଡଲାଇନ୍। ସମ୍ପୂର୍ଣ୍ଣ ହଟିବ କି ନାଇଟ୍ କର୍ଫ୍ୟୁ? ଜିମ୍ ଓ ମଲ୍ ଖୋଲିବା ନିଷ୍ପତ୍ତି ଉପରେ ନଜର। ସଂକ୍ରମଣ ବଢୁଥିବାରୁ ଅନେକ ରାଜ୍ୟ ବୃଦ୍ଧି କରିଛନ୍ତି ଲକଡାଉନ। ରାଜ୍ୟର 4 ଜିଲ୍ଲା ଓ ଗୋଟିଏ ମହାନଗରରେ ଆଜି ସରୁଛି ଲକଡାଉନ। ଆଗକୁ କୋହଳ ନା କଡ଼ାକଡ଼ି, କ'ଣ ନିଆଯିବ ନିଷ୍ପତ୍ତି? ସେପଟେ କାଲି ପର୍ଯ୍ୟନ୍ତ କୋରାପୁଟ ସଟ୍ଡାଉନ। 14 ଦିନ ପରେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। କେମିତି ହେଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ମାନବପ୍ରେମୀଙ୍କ ଘର ସହ ପିପୁଲ ଫର ସେବାଶ୍ରମକୁ ଯିବ ଟିମ୍। ବାପା, ମା ଓ ସ୍ତ୍ରୀଙ୍କ ସମେତ ସାଙ୍ଗଙ୍କୁ ବି କରିବ ପଚରାଉଚରା। ଗତକାଲି ତଦନ୍ତ ପରେ ସାମ୍ନାକୁ ଆସିଛି ଦୁଇଟି ସତ୍ୟ। ଅଗ୍ନିକାଣ୍ଡ ନା ହତ୍ୟା ଉଦ୍ୟମ? ମହାକାଳପଡ଼ାରେ ନିଆଁ ଲାଗି ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ। ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ବାହାରୁ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଏବଂ ସମ୍ବଲପୁରୀ ଶାଢ଼ୀରେ ଝଲସିଲେ ବିଦ୍ୟା ବାଲନ। ଫିଲ୍ମ ଶକୁନ୍ତଲା ଦେବୀରେ ପିନ୍ଧିଛନ୍ତି ସିଲ୍କ ଶାଢ଼ୀ। ଭିଡିଓ ଓ ଫଟୋ ପୋଷ୍ଟ କରି ବୁଣାକାରଙ୍କୁ ଜଣାଇଲେ ପ୍ରଶଂସା।